ସେକେଣ୍ଡ ରାଉଣ୍ଡ ଅର୍ଥାତ୍ ଦ୍ୱିତୀୟ ରାଉଣ୍ଡର ଫଳାଫଳ ଆମ ସହିତ ଆମ ପାଖରେ ହସ୍ତଗତ ହେଉଛି। ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛି 11,676 ଖଣ୍ଡ ଭୋଟରେ। ବିଜୁ ଜନତା ଦଳର ପ୍ରାର୍ଥୀ ରୀତା ସାହୁଙ୍କୁ ମିଳିଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ 5910 ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ 683 ଭୋଟ। ଶ୍ରୀଯୁକ୍ତ ତାରା ବାହିନୀପତି, 683 ଭୋଟ, ଅର୍ଥାତ୍ ଆରମ୍ଭରୁ ହିଁ ଆପଣ ପଛୁଆ। ଶ୍ରୀଯୁକ୍ତ ବାହିନୀପତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ଆରମ୍ଭରୁ ହିଁ ଆପଣ ପଛୁଆ। ଏ ଯେଉଁ ଟ୍ରେଣ୍ଡ ଆମେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଦେଖୁଛୁ, ବିଜୁ ଜନତା ଦଳର ପ୍ରାର୍ଥୀ ଆପଣଙ୍କ ଠାରୁ ଢେର ଆଗରେ। ଆପଣଙ୍କ ପାଖରେ 15 ବର୍ଷ ଧରି ଗଡ଼ ଥିଲା ବିଜେପୁର ଏବଂ ଇଏ ଗୋଟେ ବଡ଼ ସୁଯୋଗ ମଧ୍ୟ ଆପଣଙ୍କ ପାଖରେ ଥିଲା।
ଦେଖନ୍ତୁ, ସେଇ ଯେଉଁ ସୁଯୋଗ ନିଶ୍ଚିତ ଭାବରେ ଆମ ପାଖରେ ଥିଲା, କିନ୍ତୁ ମୁଁ ପ୍ରଥମରୁ କହି ରଖୁଛି ଯେ ଯେଉଁଭଳି ଭାବରେ ଉପନିର୍ବାଚନକୁ, ବିଜେପୁର ଉପନିର୍ବାଚନକୁ ପ୍ରଭାବିତ କରାଯାଇଛି, ସେତେବେଳେ ଭୋଟରମାନଙ୍କର ସ୍ୱାଧୀନ ମତବ୍ୟକ୍ତ କରିବା ମଧ୍ୟ ବ୍ୟାହତ ହେଉଛି।
ଏ ଅଭିଯୋଗ ଦୀର୍ଘ 18 ବର୍ଷ ଧରି କଂଗ୍ରେସ କରୁଛି।
ଯେଉଁଭଳି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବିଜେଡ଼ି ଆଉ ବିଜେପି ତାଙ୍କର ପତିଆରା ପ୍ରତିଷ୍ଠା କରିବା ପାଇଁ, ପତିଆରା ହାସଲ କରିବା ପାଇଁ ଯେଉଁଭଳି ଲଢ଼େଇ କରିଛନ୍ତି, ସେଇ ଲଢ଼େଇ ଭିତରେ ଭୋଟରମାନେ ପ୍ରଭାବିତ ହେଇଛନ୍ତି। 6 ମାସ ଆଗରୁ ଆଜ୍ଞା, 6 ମାସ ଆଗରୁ
ଭୋଟର ବୋକା, ଭୋଟର ପ୍ରଭାବିତ ହେଇଯାଉଛନ୍ତି। ଭୋଟରଙ୍କୁ ଆପଣ ବୋକା ବୋଲି ଭାବୁଛନ୍ତି?
ନାଇଁ, ବୋକା ଭାବୁନି, ସେମାନେ
15 ବର୍ଷ ଧରି ତାମାନେ ଆପଣ ଜିତୁଥିଲେ, ତାମାନେ ଆପଣ ପ୍ରଭାବିତ କରିଦେଉଥିଲେ, ଆପଣ ପତିଆରା ଦେଖାଉଥିଲେ।
ସେମାନଙ୍କୁ ପ୍ରଭାବିତ କରାଯାଇଛି, ସେମାନଙ୍କୁ ପ୍ରଭାବିତ କରାଯାଇଛି ଦୁଇ ଦଳ ତରଫରୁ। ଦୁଇ ଦଳ ଏକାଠି ଥିଲେ, ଦୁଇ ଦଳ 18 ବର୍ଷ, ଦୁଇ ଦଳ ଦେଖନ୍ତୁ, ଦୁଇ ଦଳ 18 ବର୍ଷ ଧରି ଶାସନ କରିଥିଲେ।
ଅର୍ଥାତ୍ ଯିଏ ପ୍ରଭାବିତ କରିପାରିବ ସେ ଜିତିପାରିବ ନା? Listen to me sir, listen to me, listen to me. ଆପଣ 15 ବର୍ଷ ଧରି ପ୍ରଭାବ ପକାଉଥିଲେ, ଆପଣ ପତିଆରା ଦେଖାଉଥିଲେ, ଆପଣ ଅର୍ଥବଳ ପ୍ରୟୋଗ କରୁଥିଲେ, ତେଣୁ ବିଜେପୁର ଆପଣଙ୍କ ପାଇଁ ସୁରକ୍ଷିତ ଥିଲା।
ଯଦି ଅର୍ଥବଳ ପ୍ରୟୋଗ କରିକି ଆମେ ରଖିଥିଲୁ, ତାହେଲେ ଆଜି ମଧ୍ୟ ଅର୍ଥବଳ ପ୍ରୟୋଗ କରିକି ଆମେ ରଖିପାରିଥାନ୍ତୁ।
ଓ ଆପଣ ଅର୍ଥବଳ ପ୍ରୟୋଗ କରିନାହାନ୍ତି,
ଅର୍ଥବଳ ଆମେ ପ୍ରୟୋଗ କରିନୁ, ଆମେ ଆମର ନୀତିକୁ ଆଧାର କରିକିରି ଆମେ ନିର୍ବାଚନ ଲଢ଼ିଛୁ।
ଆପଣ ସ୍ୱୀକାର କରିନେବେ ଯେ ଅର୍ଥବଳ, ତାମାନେ ଆପଣ ଆଉ ଆଗକୁ ନିର୍ବାଚନ ଜିତିପାରିବେ ନାହିଁ।
ସେଇ ନୀତି ଉପରେ ବିଜେପୁର ଭୋଟରମାନେ ଯାହା ସମର୍ଥନ ଦେଇଛନ୍ତି ତାକୁ ଆମେ ସ୍ୱୀକାର କରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ଓକେ, ତ ରାଜାରାମ ଶତପଥୀ, ଓକେ, ଓଡ଼ିଶା ସାମ୍ପ୍ରତିକ ରାଜନୀତିର ଯଦି ଚିତ୍ର ଏବଂ ସମୀକରଣକୁ ବ୍ୟାଖ୍ୟା କରାଯାଏ, ତେବେ ଗୋଟିଏ ଶବ୍ଦ ସାଧାରଣତଃ ଭାବରେ ଆମେ ଦେଖୁ, ତା ହେଉଛି ଏକପାଖିଆ ବା ୟୁନିପୋଲାର।
କିନ୍ତୁ ନୀତି ବିଚ୍ୟୁତି ଆମେ ହେଇନୁ।
କମ୍ ସେ କମ୍ ବିଜେପୁର ଉପନିର୍ବାଚନ ବୋଧହୁଏ ସେ ଶବ୍ଦଠାରୁ ବହୁତ ଦୂରରେ ହେବ।
ହଁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ନିର୍ବାଚନ ହେଇଛି, ସାଧାରଣ ନିର୍ବାଚନ ହଉ ବା ଉପନିର୍ବାଚନ ହଉ, ସବୁଥିରେ ଆପଣ ଲକ୍ଷ୍ୟ କରିଥିବେ ଜଣେ ପ୍ଲେୟାର ଖେଳୁଛି, ନବୀନ ପଟ୍ଟନାୟକ।
ଆଜ୍ଞା, ନବୀନ ପଟ୍ଟନାୟକ।
ଆଉ ଅନ୍ୟ ଯିଏ ଖାଲି ନାମକେ ବାସ୍ତେ ସେମାନେ ଥାଆନ୍ତି ଫିଲ୍ଡରେ, ତାଙ୍କର କିଛି ଉପସ୍ଥିତି ଜଣାପଡ଼େନି। ପ୍ରଥମ ଥର ପାଇଁ ଅନ୍ତତଃ କହିବାକୁ ପଡ଼ିବ ଯେ ଏଇ ଯେଉଁ ନିର୍ବାଚନରେ ଏଥିରୁ ସଂକେତ ମିଳୁଛି, ବିଜେପି ପ୍ରଥମ ଥର ପାଇଁ ଅନ୍ତତଃ ଟକ୍କର ଦେବା ଅବସ୍ଥାକୁ ଆସିଛି।
ଆସିଛି।
ଆଗରୁ ଯେତେ ଇଲେକ୍ସନ ହେଇଛି ସେଥିରେ ବିଜେପି ହଉ ବା କଂଗ୍ରେସ ହଉ, ତାଙ୍କର କିଛି ନଥିଲା ସେଠି।
ହଁ, ମୁଁ ଟିକେ ଆପଣଙ୍କୁ ରଖିଦେଉଛି।
ବିଜେପି ତ।
ତାରା ବାହିନୀପତି ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାରା ବାହିନୀପତିଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ତାରା ବାହିନୀପତି, କଂଗ୍ରେସର ବରିଷ୍ଠ ନେତା। ଶ୍ରୀଯୁକ୍ତ ତାରା ବାହିନୀପତି, ଆପଣଙ୍କ ମୁଡ୍ ଅଫ୍ ସକାଳୁ ନା ରାତିରେ ନିଦ ହେଇନି ଠିକ ଭାବରେ କଂଗ୍ରେସ ପରାଜୟ?
ନାଇଁ, ମୁଡ୍ ନାଇଁ, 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 ମୁଡ୍ ଅଫ୍ ନାହିଁ କି ନିଦ, ମୁଁ ତ ଶୋଉ ଶୋଉ ଏବେ ଉଠିଲି।
କଂଗ୍ରେସ ଅଭ୍ୟସ୍ତ ହେଇଯାଉଛି କି ଶ୍ରୀଯୁକ୍ତ ତାରା ବାହିନୀପତି ଯେ ସବୁବେଳେ ତୃତୀୟ ସ୍ଥାନରେ ରହିବ, ସବୁବେଳେ ଆପଣ ପରାଜୟ ମୁହାଁ ହେବେ?
ଶୁଣନ୍ତୁ, ଜନତା ଜନାର୍ଦ୍ଦନ, ଆମେ ନିର୍ବାଚନ ଲଢ଼ିବା ଆଉ ହାରିବା ଜିତିବା ଏ ଲୋକଙ୍କ ହାତରେ କଥା ରହିଲା। ଆମେ ନିର୍ବାଚନ ଯେପରି ଭାବରେ ଲଢ଼ିବା କଥା ଆମେ ଲଢ଼ିନୁ, ଏଇଟା ସତ୍ୟ।
ହଁ ହୁଁ
ଆମର ଟିକେଟ ଆସନ୍ତା ଶେଷ ଦିନ ପୂର୍ବ ଦିନ ଆମର ଟିକେଟ ଘୋଷଣା କରାଗଲା ଏବଂ ତା ସହିତ ଆମର ଅର୍ଥ ମାତ୍ର ଆମେ 15 ଲକ୍ଷ ଟଙ୍କା ଦେଇଛୁ, ଅଳ୍ପ ପଇସା ଦେଇଛୁ ପାର୍ଟି ପାଇଁ।
ହଁ ହଁ
ପାର୍ଟିର କ୍ୟାଣ୍ଡିଡେଟକୁ ଆମେ ବହୁତ କମ୍ ପଇସା ଦେଇଛୁ, ଯେଉଁଟାକି ବିଜେଡ଼ି ପ୍ରତ୍ୟେକ ପଞ୍ଚାୟତରେ ଯେପରି ଭାବରେ ଖର୍ଚ୍ଚ ହେଲା, ଏଣ୍ଟାୟାର ଗୋଟେ ପଞ୍ଚାୟତକୁ ବି ଆମର ଏତିକି ପଇସା, ମାନେ ପଞ୍ଚାୟତ ବିଜେପି ବିଜେଡ଼ିର ଯେଉଁ ଗୋଟେ ପଞ୍ଚାୟତରେ ଖର୍ଚ୍ଚ ହେଇଛି, ଆମ ଏଣ୍ଟାୟାର ନିର୍ବାଚନ ମଣ୍ଡଳ ପାଇଁ ଆମେ ଦେଇଛୁ।
ହୁଁ ହୁଁ
ଯେଉଁଟା ଅର୍ଥବଳ, ବାହୁବଳ ଏବଂ ଯେପରି ଭାବରେ ସେଠି ଦାଦାଗିରି ଗୁଣ୍ଡାଗିରି ଚାଲିଲା, ସେଇଟା କଂଗ୍ରେସ ତାଙ୍କ ସହିତ ସାମିଲ ହେଇପାରିଲା ନାହିଁ ଏବଂ କଂଗ୍ରେସର ସେ ଆଦର୍ଶ ନାହିଁ ଯେ ପଇସା ଦେଇକରି ଭୋଟ କିଣିବା ଏବଂ ଦାଦାଗିରି ଗୁଣ୍ଡାଗିରି, ମାଉଜର ଫୁଟେଇବା, ଗୁଳି ଫୁଟେଇବା, ବନ୍ଧୁକ ଫୁଟେଇବା, ଲାଠି ଚଲେଇବା, ଏସବୁ ଜିନିଷ କଂଗ୍ରେସର ଇତିହାସରେ ନାହିଁ। କଥା ହେଉଛି ଏ ଯେଉଁ ଇତିହାସରେ ନାହିଁ, ଆମେ ସେଇଥିପାଇଁ ମୁକାବିଲା କରିପାରିଲୁ ନାହିଁ। ଏଇଠି ଲୋକ, ସାଧାରଣ ଲୋକ ବୁଝି ସାରିଲେଣି, ଯେହେତୁ ଏଇଟା ନିର୍ବାଚନ ବାଇ ଇଲେକ୍ସନ ଥିଲା, ଉପନିର୍ବାଚନ ଥିଲା, ଲୋକ ଦେଖିଲେ ଯେ ଆସନ୍ତା ଦିନରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇକରି ମିଟିଂ କରିକିରି କହୁଛନ୍ତି ଯେ ସୁବଳ ସାହୁଙ୍କର ଯେଉଁ ଇଚ୍ଛା ଥିଲା, ସୁବଳ ସାହୁ ଅଧୁରା କାମକୁ ଆମେ ସଫଳ କରିବୁ, ଏକଥା ଯେଉଁ କଥା ସେ କହୁଛନ୍ତି, ସେ ତ ସୁବଳ ସାହୁ କଂଗ୍ରେସରେ ଥିଲାବେଳେ ଯେଉଁ ବିକାଶ ଘଟେଇଲେନି।
ଶ୍ରୀଯୁକ୍ତ ତାରା ବାହିନୀପତି, ଅତି ସଂକ୍ଷେପରେ କୁହନ୍ତୁ, ମୋତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ଯେ ଟଙ୍କା ବାଣ୍ଟିଲେ ନିର୍ବାଚନ ଜିତି ହେଇଯିବ କି? ଏବଂ ଯେଉଁଠି କଂଗ୍ରେସର ନେତାମାନେ ଜିତୁଛନ୍ତି ସେଠି ଆପଣ ଟଙ୍କା ବାଣ୍ଟି ପାରୁଛନ୍ତି
ଟଙ୍କା
ଆଉ ଭୋଟର ବୋକା?
ନାଇଁ, ଶୁଣନ୍ତୁ, ଏଇଟା ଉପନିର୍ବାଚନ, ସାଧାରଣ ନିର୍ବାଚନରେ ଲୋକଙ୍କ ରାୟ ଅଲଗା ରହିଛି ଏବଂ ଉପନିର୍ବାଚନରେ ଯେହେତୁ ତାଙ୍କ ସରକାର ଅଛି ଏବଂ କେନ୍ଦ୍ରର ଦୁଇ ଦୁଇଟା ମନ୍ତ୍ରୀ ଆସିଲେ, କେନ୍ଦ୍ରର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭୟଭୀତ ହେଇ ପଡ଼ିଲେ ଯେ ସେଇଠି ରାତ୍ର।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ତାରା ବାହିନୀପତି, ଆପଣଙ୍କ ଭଳିଆ ଜଣେ ଦଳର ବରିଷ୍ଠ ନେତା କହୁଛନ୍ତି ଯେ ଉପନିର୍ବାଚନ କିଛି ଅଲଗା କଥା କୁହେ, ତାମାନେ ଉପନିର୍ବାଚନ ନିର୍ବାଚନ ନୁହେଁ? ଉପନିର୍ବାଚନର ଭୋଟର କ'ଣ ସିରିୟସଲି ଭୋଟ ଦିଅନ୍ତି ନାହିଁ?
ନାଇଁ, ଉପନିର୍ବାଚନ ସରକାର ଯିଏ ରହିଛନ୍ତି ତାଙ୍କର ମନ୍ତ୍ରୀ କମ ସେ କମ ଡଜନେ 2 ଡଜନ ମନ୍ତ୍ରୀ ସେଇଠି ପଡ଼ିକି ରହିଲେ, ବିଧାୟକମାନେ ପଡ଼ିକି ରହିଲେ ଏବଂ ତା ସହିତ ଏତେ ଭୟଭୀତ ହେଇଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉଟାକି ସେ ରାତ୍ର ଯାପନ କଲେ ଏବଂ ସେଇଠି ଦୁଇଟା ସେଇଠି ମିଟିଂ ପରେ ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମିଟିଂ କଲେ ଏବଂ ବିଜେପି ଦଳ ଯେଉଁ ଜୋତା ଫୋପାଡ଼ିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଇଟା ଗୋଟେ ଦୁର୍ଭାଗ୍ୟ।
ଓକେ,
ସେଇଠି ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସିମ୍ପାଥି ଆସିଲା, ଯେ ସିମ୍ପାଥି ଆସିଲା ବିଜେପି।
ଶ୍ରୀଯୁକ୍ତ ତାରା ବାହିନୀପତି, ତମାମ ଅଭିଯୋଗ ଯେତେବେଳେ ବି ଷ୍ଟୁଡିଓରେ ଆପଣ ଆଲୋଚନା କରନ୍ତି ସବୁବେଳେ ଏମିତି ହିଁ ଆତ୍ମରକ୍ଷାର କୌଶଳ ଆପଣାନ୍ତି। କଂଗ୍ରେସ କେତେବେଳେ ଆତ୍ମସମୀକ୍ଷା କରିବା ଆରମ୍ଭ କରିବ? କମ୍ ସେ କମ୍ ବହୁତ ଡେରି ବି ହେଇସାରିଲାଣି, ଯେତେବେଳେ ଲୋକ ମୁହଁ ଫେରାଉଛନ୍ତି କଂଗ୍ରେସ ଠାରୁ, କମ୍ ସେ କମ୍ କଂଗ୍ରେସକୁ ଚିନ୍ତନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବରିଷ୍ଠ ନେତା, ଆମ ସହିତ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଦେଖିବା କଥା ଯେ ଆଗକୁ ଯେତେ ଯେତେ ଟ୍ରେଣ୍ଡ ବଢ଼ିବ, କିଭଳି ଭାବରେ ସ୍ଥିତି ସ୍ପଷ୍ଟ ହେବ ଏବଂ ଖାସ କରି ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ ରୀତା ସାହୁ ଆଗରେ ରହିଛନ୍ତି, ଅଶୋକ ପାଣିଗ୍ରାହୀ ଦ୍ୱିତୀୟ ସ୍ଥାନରେ ଏବଂ ପ୍ରଣୟ ସାହୁ ବହୁ ଭୋଟ ବ୍ୟବଧାନରେ ପଛରେ ରହିଛନ୍ତି। ଦେଖିବା କଥା ଯେ ପ୍ରକୃତରେ ଆହୁରି ଯେତେ ଟ୍ରେଣ୍ଡ ବଢ଼ିବ, ଅର୍ଥାତ୍ ଯେତିକି ରାଉଣ୍ଡ ଗଣତି ବଢ଼ିବ, ସେତେବେଳେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ।